ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିଶ୍ୱାସ ଅଛି। ଏଇଟା ଆମର ବାଡ଼ି। ଏ ବାଡ଼ିରୁ ଅଛି ସଜନା ଗଛ। ସଜନା ଗଛରୁ ସଜନା ଶାଗ ନେବା, ତାପରେ ଭାଜିବା। ଭାଜିକିନା ଆଜି ପଖାଳ ସହିତ ମାଡ଼ ହେବ ପୁରା ଧୁମଧାମରେ। ଏ ହେଉଛି ଭଜା ହେଇଥିବା ସଜନା ଶାଗ ଏବଂ ତାପରେ ଘାଣ୍ଟ ତରକାରୀ ହେଇଛି, ଆଳୁ, ବାଇଗଣ, ବିଲାତି, ତାପରେ ଜଡ଼ା, ଛୋଲା, ଏହିସବୁ ମିଶିକିନା ସବୁ ଘାଣ୍ଟ ଗୋଟେ ହେଇଛି। ଆଉ ଏଇନା ବର୍ତ୍ତମାନ ପଖାଳ ସହିତ ସଜନା ଶାଗ ଏବଂ ଘାଣ୍ଟ ପୁରା ଧୁମଧାମରେ ଚାଲିବ। ଆଉ ଥରେ ପଖାଳ ଭାତ ଖାଇ ଦେଖନ୍ତୁ, ତାର ଚାରମିନଟା ଭିନ୍ନ ଲାଗିବ, ତା ଟେଷ୍ଟ ଅଲଗା ପ୍ରକାର ଲାଗିବ। ଆପଣମାନେ ବି ଥରେ ଖାଇ ଦେଖନ୍ତୁ ପଖାଳ ଭାତ ସହିତ ସଜନା ଶାଗ, ତାର ଚାରମିନଟା ଭିନ୍ନ ଲାଗିବ। ଖାଲି କଞ୍ଚା ଲଙ୍କା ଦଳିଦେବ ସଜନା ଶାଗରେ, କି ଟେଷ୍ଟ ଲାଗିବ, ପୁରା ଅଲଗା ପ୍ରକାର। ଥରେ କରି ଦେଖନ୍ତୁ ସଜନା ଶାଗର କରାମତି କେମିତି।
No, no.
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ଗୋଟେ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଭିଡ଼ିଓ। ଭିଡ଼ିଓ ଦେଖି ମଜା ନିଅନ୍ତୁ। ତାର ଚାରିମିନଟା କେମିତି ଲାଗୁଛି, ଅଲଗା ପ୍ରକାର ଲାଗିବ। ପଖାଳ ଭାତ ସହିତ ସଜନା ଶାଗ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆପଣମାନେ ବି କରି ଖାଇକିନା ଦେଖନ୍ତୁ। ତାର ଚାରମିନଟା ପୁରା ଦେଶୀ, ଏଠି ସାର ଦିଆ ନାହିଁ, ଫାର ଦିଆ ନାହିଁ, କିଛି ନାହିଁ ଆଜ୍ଞା। ଖାଇ ଦେଖନ୍ତୁ, ତାପରେ ଜାଣିବେ କେମିତି ଲାଗିଲା। ପୁରା ଅଲଗା ପ୍ରକାର ଲାଗିବ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.